Hello friends, welcome back to our channel Ashish in Education. ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ୱେଟିଂ ଲିଷ୍ଟ ସମ୍ପର୍କରେ, ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ବିଏସ୍ସି ବିଏଡ୍ ପାଇଁ ଯେଉଁ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଥିଲା, ତାପରେ ଯେଉଁ ୱେଟିଂ ଲିଷ୍ଟ, ସେହି ସମ୍ପର୍କରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯେଉଁମାନଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିନାହିଁ, ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ବୁଝିପାରିଲେ ତ? ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ଆଶିଷ କୁମାର ଭ୍ଲଗ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯଦ୍ୱାରା ଆପଣମାନଙ୍କୁ ଆଶିଷ କୁମାର ଭ୍ଲଗ୍ସ ତରଫରୁ ମଧ୍ୟ ନୋଟିଫିକେସନ୍ ମିଳିବ। ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ଆରମ୍ଭ କରିବା ଆଜିର ୱେଟିଂ ଲିଷ୍ଟ ସମ୍ପର୍କିତ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, UG admission notice 2021, UG provisional waiting list for vacant seats. ତ ପିଲାମାନେ, ୱେଟିଂ ଲିଷ୍ଟ ସମ୍ପର୍କରେ କୁହାଯାଇଛି। ତ ଦେଖନ୍ତୁ କ'ଣ କୁହାଯାଇଛି। The following waitlisted candidates are required to report in the university on 8/10/2021 between 9 a.m. to 12 noon in the concerned department. No complaint regarding delay in reporting after the scheduled time would be entertained under any circumstances. ତ ପିଲାମାନେ, କ'ଣ କୁହାଗଲା? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ୱେଟ୍ ଲିଷ୍ଟରେ ରହିବେ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରିପୋର୍ଟ ଦେବାକୁ ପଡ଼ିବ ବା ରିପୋର୍ଟ କରିବାକୁ ପଡ଼ିବ ୟୁନିଭର୍ସିଟିରେ 8 October 2021 between 9 a.m. to 12 noon. ତ ପିଲାମାନେ, ଯେତେବେଳେ ଆମର ସିଲେକ୍ସନ ପିଲାମାନଙ୍କର ଆଡମିସନ ଚାଲିଥିବ, ସେହି ସମୟରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରିପୋର୍ଟିଂ କରିବାକୁ ପଡ଼ିବ। ତାପରେ ଯେତିକି ବି ସିଟ୍ ଆମର ଆଭେଲେବୁଲ ରହିବ, ସେଇ ରିପୋର୍ଟିଂ ପିଲାମାନଙ୍କ ମଧ୍ୟରୁ ସିଲେକ୍ସନ କରାଯିବ। ତ ଦ ଫାଇନାଲ ଲିଷ୍ଟ, ତାପରେ ଦେଖନ୍ତୁ, the final selection list from the reported waitlisted applicants will be published on the same day at 2 PM. ସେଇ 8 October 2021 2 PM ରେ ଆମର ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଦେଖନ୍ତୁ, the listed candidates must take admission in the vacant seats between 2 PM to 5 PM. ତାପରେ ଯେଉଁମାନେ ସିଲେକ୍ସନ ହେବେ, ସେମାନେ 2 PM ରୁ 5 PM ଭିତରେ ସେମାନଙ୍କୁ ଆଡମିସନ କରିବାକୁ ପଡ଼ିବ by paying the required fees through online. ତ ସେମାନଙ୍କୁ ଅନଲାଇନରେ ପେମେଣ୍ଟ କରିକି ସେଠି ଆଡମିସନ କରିବାକୁ ପଡ଼ିବ। ତ କ'ଣ କ'ଣ ଡକୁମେଣ୍ଟସ୍ ନେବେ ପିଲାମାନେ? ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଛି, ଯେଉଁ ଆମର ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି କ'ଣ କ'ଣ ଡକୁମେଣ୍ଟସ୍ ନେବେ। ତ ସେଥିରେ ଯେଉଁ ଡକୁମେଣ୍ଟସ୍ ଅଛି, ସେଇ ସେମ୍ ଡକୁମେଣ୍ଟ ଆପଣମାନଙ୍କୁ ନେବାକୁ ପଡ଼ିବ। ତ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଡକୁମେଣ୍ଟ ସମ୍ପର୍କିତ ସମସ୍ତ ଡାଉଟ୍ କ୍ଲିୟର ହୋଇଯାଆନ୍ତୁ। ତାପରେ ଦେଖନ୍ତୁ ଏଠାରେ କ'ଣ କୁହାଯାଇଛି। UG provisional waiting list for vacant seats will be published soon. ତ ପିଲାମାନେ, କ'ଣ କୁହାଗଲା? The waitlisted candidates are required to reported on 8 October 2021 between 9 a.m. to 12 noon in the concerned department. ତାପରେ କ'ଣ କୁହାଗଲା? No complaint regarding delay in reporting after the scheduled time would be entertained under any circumstances. ତ ଯେଉଁମାନଙ୍କର ୱେଟ୍ ଲିଷ୍ଟରେ ଆସିବ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରିପୋର୍ଟିଂ କରିବାକୁ ପଡ଼ିବ। ତ ପିଲାମାନେ, ଯଦି ବି ଆପଣମାନଙ୍କର ଆସିନାହିଁ, ତ ଆପଣମାନେ କ'ଣ କରିବେ ନା ଜିଏମ୍ ୟୁନିଭର୍ସିଟିକୁ ଚାଲିଯିବାଟା ଭଲ। କ'ଣ ପାଇଁ ନା ସେଠି ଯେତେବେଳେ ଆମର ରିପୋର୍ଟିଂ ହେବ, ସେହି ସମୟରେ ଯଦି ଆପଣମାନେ ରିପୋର୍ଟିଂ କରିନଥିବେ, ତାହେଲେ ହୁଏତ ଆପଣଙ୍କ ଠାରୁ କମ୍ ପରସେଣ୍ଟ ରଖିଥିବା ପିଲା ବି ଯଦି ରିପୋର୍ଟିଂ କରିଥିବେ, ତାହେଲେ ସେମାନଙ୍କ ମଧ୍ୟରୁ ସେମାନେ ସିଲେକ୍ସନ କରିନେବେ। ବୁଝିପାରିଲ କି ନାହିଁ? ଯଦି ଆପଣମାନଙ୍କର ଲେଟ୍ ହୋଇଯିବ, ତାହେଲେ ଆଉ ରିପୋର୍ଟିଂ ମଧ୍ୟ କରିପାରିବେ ନାହିଁ, କାହିଁକିନା ଟାଇମ୍ ଅଛି 9 AM to 12 noon. ବୁଝିପାରିଲେ ତ? ଏଠାରେ କୁହାଯାଇଛି ଦେଖନ୍ତୁ ଆମର ୱେଟିଂ ଲିଷ୍ଟ ପବ୍ଲିଶ ସୁନ୍। ଯଦି ଆପଣମାନଙ୍କର ୱେଟିଂ ଲିଷ୍ଟ ଆଜି ଭିତରେ ହେଉ କିମ୍ବା ବହୁତ ଜଲ୍ଦି ଆମର ପବ୍ଲିଶ ହୋଇଯିବ। ତ ପବ୍ଲିଶ ହେଲା ପରେ ଆପଣମାନଙ୍କର କହିବେ ନା ରିପୋର୍ଟିଂ କରିବା ପାଇଁ ଚାଲିଯିବେ। ବୁଝିପାରିଲେ ତ? ଆଜିର ଏଇ ଇନଫର୍ମେଟିଭ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରି ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବେ ଏବଂ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।